ପିଠା ତ ଆପଣ ବହୁତ ରକମ କରୁଛନ୍ତି, କିନ୍ତୁ ଯେଉଁ ପିଠାଟା ମୁଁ ଆଜି ଦେଖେଇବି ନା, ଏତେ ସ୍ୱାଦ ଲାଗେ ନା, ମାନେ ଚାଉଳ ଆପଣ ଜନ୍ତିବାକୁ ବି ପଡ଼ିବନି। ବିନା ପରିଶ୍ରମରେ ଅତି ସହଜରେ ଆପଣ ପିଠାଟା କରିପାରିବେ। ଆଉ ଏଥିରେ ସ୍ୱାଦ ପୁରା ଭରପୁର। ଦେଖୁଛନ୍ତି କେତେ ବଢ଼ିଆ ଏକଦମ ଫୁଲିଛି, ବହୁତ ବଢ଼ିଆ ପିଠାଟା ହେଇଥାଏ। ଆଉ ମୁଁ କାଟିକି ବି ଦେଖେଇବି କେମିତି ଏଇଟା ଏତେ ସଫ୍ଟ ହେଇଥାଏ ପିଠାଟା, ଦେଖିଲେ ଜାଣିପାରିବେ। ଦେଖୁଛନ୍ତି ଛୁରୀ ପଶୁ ପଶୁ କେମିତି ପଶିଗଲା, ପୁରା ପରଫେକ୍ଟ ଟାଇପ୍ର ଗୋଟେ ସଫ୍ଟ ପିଠା ଆପଣଙ୍କୁ ଦେଖେଇବି, ଯେଉଁଟାକି ଛୁଆରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏମିତିକି ଯାହାର ଦାନ୍ତ ନାହିଁ ବି, ବୟସ୍କ ଲୋକ, ସେ ବି ଏଇଟା ଖୁସିରେ ଖାଇବ। ଚାଲନ୍ତୁ ତ କରିବା। ଏଇଠି ଅରୁଆ ଚାଉଳ ଗୋଟେ ଗିନା ନେଇଛି। ଏଇ ଟାଇପ୍ର ଅରୁଆ ଚାଉଳ ନିଆଯିବ। ଯେକୌଣସି ଅରୁଆ ଚାଉଳ ଆପଣ ନେଇପାରିବେ। ନୂଆ ଅରୁଆ ଚାଉଳଟା ଟିକେ ଭଲ ପିଠା ପାଇଁ, ମାନେ ବହୁତ ସଫ୍ଟ ହେବ। ଚାଉଳକୁ ତାପରେ 2-3 ଥର ଧୋଇଦେବା। ଧୋଇ ସାରିକିରି ତାକୁ ବତୁରେଇ ଦେବା। 4 ଘଣ୍ଟା ଚାଉଳ ବତୁରେଇ ଦେଲେ ପରଫେକ୍ଟ ଟାଇପ୍ର ବତୁରା ହେଇଯିବ। ଏବେ ୟା ଦେହରେ ଲାଉ ପକାଇବି। ଲାଉଟା ବହୁତ ଭଲ, ଆମେ ଜାଣିଛୁ ଲାଉରେ ଆଇରନ୍ ଭର୍ତ୍ତି, ସେଥିପାଇଁ ଲାଉ ସବୁଦିନ ଡାଏଟ୍ ରଖିବା କଥା। ସେଥିପାଇଁ ମୁଁ ପିଠାରେ ବି ଲାଉଟାକୁ ଏଡ଼୍ କରୁଛି। ଗୋଟେ ଲାଉକୁ ମୁଁ ଦୁଇ ଫାଳ କରିଦେଇଥିଲି, ଧୋଇ ଦେଇଥିଲି, ଦୁଇ ଫାଳ କରିକି ଚୋପା ଛଡ଼େଇଦେଲି। ଏବେ ତାକୁ ଆମେ କରିବା। ଏଇ ଟାଇପ୍ର ତ ସମସ୍ତଙ୍କ ଘରେ ଥିବ, ଏଇ ଟାଇପ୍ର ଏଇଟା କରାହେବ। ଏମିତି କଲେ ସେ ବଡ଼ ଟିକେ ବାହାରିବ, ଯେଉଁଟାକି ପାଟିକୁ ଲାଗିଲେ ଭଲ ଲାଗିବ। ଦୁଇ ରକମ କଣା ଥାଏ, ଯେଉଁଟା ବଡ଼ କଣା ସେ ବାଟରେ ମାନେ କରିବେ। ମଝି ଅଂଶଟା ଯେଉଁ ମଞ୍ଜି ଥାଏ ତାକୁ ଆଉ କରିବେନି। ଏଇ ଟାଇପ୍ର କଲା ପରେ ଆକୁ ମେଜରମେଣ୍ଟ କରିଦେବେ। ଯେଉଁ ଗିନାରେ ଚାଉଳ ନେଲେ ଗୋଟେ ଗିନା, ଏଇଟା ସେମିତି ଗୋଟେ ଗିନା ହେଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ନେଲା ପରେ ତାକୁ ଟିକେ କନାରେ ଚାପିକି ପାଣି ବାହାର କରିଦେବା। ଲାଉ ପାଣି ତ ବହୁତ ଦେହ ପାଇଁ ଭଲ। ସକାଳେ ସମସ୍ତେ ପ୍ରାୟ ଲାଉ ପାଣି ପିଅନ୍ତି କୋଲେଷ୍ଟ୍ରଲ୍ ପାଇଁ। ଏଇ ଟାଇପ୍ର ପାଣିଟାକୁ ଫିଙ୍ଗିବେନି, ପିଇଦେବେ, ବହୁତ ବଢ଼ିଆ ହେବ। ଏବେ ଭଲ କି ଚିପି ଦେଇଛି। ଚିପି ସାରିଲା ପରେ ପାଣିଟାକୁ ରଖିଦେଲି, ପିଇଦେବି ମୁଁ, ରଖିଦେଲି ଅଲଗା। ଲାଉଟାକୁ ଚିପି ସାରିଲା ପରେ ଏମିତି କନାରୁ ବାହାର କରାଯିବ। ଏଇ ଟାଇପ୍ର ଲାଉଟା ଚିପା ହେଇଯିବ। ପରଫେକ୍ଟ ଟାଇପ୍ର ବି ଚିପି ଦେଇଛି, ଟିକେ ବି ପାଣି ନାହିଁ। ଏବେ ସୁଜି ନିଆଯିବ ହାଫ୍ ଗିନା। ଚାଉଳ ତ ନେଇଥିଲେ ଗୋଟେ ଗିନା, ସୁଜି ସେଇ ଗିନାରେ ହାଫ୍ ଗିନା ସୁଜି ନିଆଯିବ। ଚାଉଳ ତ 4 ଘଣ୍ଟା ଭଲକି ବତୁରି ଯାଇଛି। ଚାଉଳ ଆଉ ସୁଜିକୁ ଏବେ ଆମେ କେମିତି କରିବା ଦେଖନ୍ତୁ। ଏଠି ଦେଢ଼ ଗିନା ହେଲା ଚାଉଳ ଗୋଟେ ଗିନା, ସୁଜି ହାଫ୍ ଗିନା, ଦେଢ଼ ଗିନା ହିଁ ପାଣି ଦିଆଯିବ। ଦେଇକି ଏକଦମ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାହେବ। ସୁଜିଟା ଚାଉଳଟା ବଢ଼ିଆ ଗ୍ରାଇଣ୍ଡ କରିସାରିଲା ପରେ ନଡ଼ିଆ ଏଇଠି ହାଫ୍ ଗିନା ପଡ଼ିବ ଆଉ ଚିନି 2 ଟେବୁଲ୍ ସ୍ପୁନ୍ ପଡ଼ିବ। ଟିକେ ମିଠା ଲାଗିଲେ ପିଠାଟା ବଢ଼ିଆ ଲାଗିବ। ଲୁଣ ନିହାତି ଟିକେ ପକାଇବେ। ଗୁଜୁରାତି ଗୁଣ୍ଡ ଏଇଠି ପଡ଼ିଲା ହାଫ୍ ଟି ସ୍ପୁନ୍। ତାକୁ ଆଉ ଥରେ ଗ୍ରାଇଣ୍ଡ କରାହେବ। ଡବଲ୍ ଗ୍ରାଇଣ୍ଡ କଲେ ଏକଦମ ପଲିସ୍ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଲା ପରେ ଗୋଟେ ସାଇଡ଼୍ରୁ ଆକୁ ଫେଣ୍ଟିବେ। ଯେତେ ଫେଣ୍ଟିବେ ନା, ବଢ଼ିଆ ଟାଇପ୍ର ଏଇଟା ଫ୍ଲପି ହେବ। ମୁଁ ପୁରା ଏଇଟା 5 ମିନିଟ୍ ଭଲ କରି ଫେଣ୍ଟିଛି। ତାପରେ ଘୋଡ଼େଇକି ରଖିଦେବେ ଘଣ୍ଟେ। ଚାଉଳ ଆଉ ସୁଜି ବଢ଼ିଆ ଟାଇପ୍ର ଫୁଲିଯିବ। ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ କରିବା। ଗୁଆ ଘିଅ ଏଠି ପଡ଼ିଗଲା। 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇ ଦେଇକିରି ସେ ଯେଉଁ ଲାଉଟାକୁ ଚିପା ହେଇଥିଲା, ଲାଉଟାକୁ ଘିଅରେ ଭଜା ହେବ। ଏତେ ବଢ଼ିଆ ଲାଗିବ ଭାଜିବେ, ଲାଉର ସ୍ମେଲ୍ ବି ଆସ୍ତେ ଆସ୍ତେ ପଳେଇବ, ଘିଅର ସ୍ମେଲ୍ ଭିତରେ ପଶିବ। ମିଡ଼ିୟମ୍ ଫ୍ଲେମ୍ କରିକିରି ଆକୁ 6-7 ମିନିଟ୍ ଭଲ କରି ଭାଜିବେ। ଏଇଟା ସେଥିପାଇଁ ମୁଁ ପାଣିଟାକୁ ଚିପି ଦେଇକି ବାହାର କରିଦେଇଥିଲି। ପାଣି ଦେଇକି ଭାଜିଲେ ନା ବହୁତ ସମୟ ଭାଜିବାକୁ ପଡ଼ିବ। କାଜୁ ଏଠି ମୁଠେ ପଡ଼ିଲା, ଗୁଜୁରାତି ଗୁଣ୍ଡ ପଡ଼ିଲା। ଆପଣ ଯଦି ନଡ଼ିଆ କାଟିକି ପକାଇବେ, ସେ ବି ବଢ଼ିଆ ଲାଗିବ। ମୁଁ ଆଉ ନଡ଼ିଆ ତ ଗ୍ରାଇଣ୍ଡ କରିଥିଲି, ନଡ଼ିଆ କାଟିବାକୁ କାଟିଲିନି, ସେଥିପାଇଁ କାଜୁ ପକାଇଲି। ଏବେ ଏଥିରେ କପେ କ୍ଷୀର ପଡ଼ିବ। କ୍ଷୀର ଯେତେ ମରି ମରିକି ଯାଉଥିବ, ପୁରା ସିମ୍ କରିବେ, ସେତେ ଟେଷ୍ଟଟା ବଢ଼ିଆ ଆସିବ। ଲାଉ ସହିତ କ୍ଷୀରଟା ଆସ୍ତେ ଆସ୍ତେ ମିଶିବ ଆଉ ଲାଉଟା ବି ସଫ୍ଟ ଟାଇପ୍ର ହେବ। ଏଇ ଟାଇପ୍ର ମୁଁ ଭଲକି ଭାଜୁଛି, ମାନେ ଭଲକି ତାକୁ ଯେମିତି କ୍ଷୀର ମରିଲା ପର୍ଯ୍ୟନ୍ତ କରୁଛି। ଆସ୍ତେ ଆସ୍ତେ କ୍ଷୀର ମରିଯିବ। ଏଇ ଟାଇପ୍ର ହେବ, ଗୋଟେ ବଢ଼ିଆ ଟାଇପ୍ର ଗୋଟେ ଲାଉର ଗୋଟେ ହେଇଗଲା। ଏଇ ଟାଇପ୍ର କଲା ପରେ ତାକୁ ଥଣ୍ଡା କରାଯିବ। ଗରମ ଗରମ ତାକୁ ବ୍ୟବହାର କରାଯିବନି। କ୍ଷୀର ବି ଭଲ ବଢ଼ିଆ ଟାଇପ୍ର ପୁରା ମିଶିଯାଇଛି ଲାଉ ସହିତ। ଏବେ ଗୋଟେ 6 ଇଞ୍ଚର ପଟ୍ ନିଆଯିବ। ଏମିତି ତ କେକ୍ ସମସ୍ତେ ଘରେ କରୁ, ଏଇ ଟାଇପ୍ର ଟିନ୍ ସମସ୍ତଙ୍କ ପାଖରେ ଥାଏ। 6 ଇଞ୍ଚର ଟିନ୍ ନିଆଯିବ, ନଥିଲେ ଆପଣ ଟିଫିନ୍ କାରି ଯେକୌଣସି ପଟ୍ ନେଇପାରିବେ। ତେଲ ତଳେ ସବୁ ଭଲକି ଲଗେଇଲା ପରେ ଗୋଟେ ବଟର୍ ପେପର୍ ଲଗେଇଦେବେ, ହେଲେ ଆମକୁ ଯେତେବେଳେ କାଢ଼ିବା ନା ସହଜରେ ବାହାରିଯିବ। ବଟର୍ ପେପର୍ ଦ୍ୱାରା ବି ତେଲ ଲଗେଇ ଦିଆହେବ। ଆଉ ପରିଶ୍ରମ ନେଇଯାଇଛି ଆପଣଙ୍କର ବାହାରୁନି ବୋଲି ଲାଗିଯାଉଛି ବୋଲି, ମୋଟେ ଲାଗିବନି। ଚାରିପଟେ ତେଲ ଦେଇଛୁ, ବଟର୍ ପେପର୍ ବି ତେଲ ଲଗେଇଦେଲୁ, ବାସ୍ ଏଇଟା ରେଡ଼ି କରି ରଖା ହେଇଯିବ। ଏଇଟା ବି ଦେଖାଉଛି, ଘଣ୍ଟେ ପରେ ବଢ଼ିଆ ଟାଇପ୍ର ସୁଜି ଚାଉଳ ଫୁଲି ଯାଇଛି, ପୁରା ସଫ୍ଟ ହେଇଛି। ମୋଟେ ବେଶୀ ପାଣିଆ କରିବେନି, ମୁଁ ଯେମିତି କହିଲି ମେଜରମେଣ୍ଟ ସେମିତି ଦେବେ ପାଣି। ବେଶୀ ପାଣି ଦେଲେ ବହୁତ ସମୟ ଲାଗିବ ସିଝ ମାନେ ଏଇଟା ହେବା ପାଇଁ। ଏଇ ଟାଇପ୍ର ହେଲା ପରେ ଆକୁ ଆଉ ଟିକେ ଫେଣ୍ଟି ଦେଲି। ବଢ଼ିଆ ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି ପୁରା ଏକଦମ। 5 ମିନିଟ୍ ରାତିରେ ଫେଣ୍ଟିଲା ପରେ ଏଇ ଯେଉଁ ଲାଉଟା ମୁଁ କରିଥିଲି, ଲାଉ କାଜୁ କ୍ଷୀରର, ସେଥିରେ ମିଶିଗଲା। ଆମର ଚିନି ବି ପକାଇଥିଲୁ ଯେତେବେଳେ ଆମେ ଗ୍ରାଇଣ୍ଡ କରିଥିଲୁ, ମିଠା ଅଂଶ ଭିତରେ ଅଛି।
ଚାଖିବେ, ଯଦି ଆପଣଙ୍କ ମିଠା ଟିକେ ବେଶୀ ଦରକାର, ଆଉ ଟିକେ ଚିନି ପକାଇ ପାରିବେ, ଗୁଡ଼ ବି ୟୁଜ୍ କରିପାରିବେ। ଯେହେତୁ ଏଇଟା ଗୋଟେ ଧଳା ଦିଶିଲେ ସୁନ୍ଦର ଦିଶିବ ବୋଲି ମୁଁ ଚିନି ବ୍ୟବହାର କଲି। ଏଇଟା ପୁରା ହେଲା ପରେ ଏଇଠି ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇବେ। ଘିଅ ଟିକେ ଭଲକି ପକାଇଲେ ନା ଏଇଟା ବହୁତ ହି ସଫ୍ଟ ଆସିବ। ଏଇ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ସାରିଲା ପରେ ଆକୁ ଭଲକି ଟିକେ ଫେଣ୍ଟିବେ। ଆଉ ତାପରେ ୟା ଦେହରେ ପଡ଼ିଗଲା ଇନୋ। ଯେହେତୁ ଆମେ ଇନଷ୍ଟାଣ୍ଟ କରୁଛୁ, ଇନୋ ପକାଇ ଦେଇକି ଟିକେ ଦହି ପକାଇଲେ ବଢ଼ିଆ ଟାଇପ୍ର ଏଇଟା ରିଆକ୍ସନ୍ ହେଇଯିବ। ଯଦି ଆପଣ ରଖିଦେବେ ରାତି ସାରା, ସୋଢ଼ା ହାଫ୍ ଟି ସ୍ପୁନ୍ ପକାଇକିରି ରାତି ସାରା ରଖିଦେବେ, ସକାଳେ କରିବେ। ଏବେ ତ ଗରମ ଦିନ, ଆଉ ଖଟା କାଳେ ହେଇଯିବ, ଏସି ରୁମ୍ରେ ଫ୍ୟାନ୍ ରୁମ୍ରେ ରଖିଦେବେ ସୋଢ଼ା ପକାଇକିରି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରୁଛି, ଇନୋ ତାର କାମ ସାଙ୍ଗେ ସାଙ୍ଗେ ସଫ୍ଟ କରେଇ ଦିଏ ସବୁ ଜିନିଷକୁ। ସେଥିପାଇଁ ଇନୋ ପକାଇ ଦେଇକି, ଦହି ପକାଇ ଦେଇକି ଆକୁ ବେଶୀ ସମୟ ନୁହଁ, ଆଉ ମିନିଟେ ଖଣ୍ଡେ ତାକୁ ଭଲକି ମିଶାଇ ଦେବେ। ପୁରା ସ୍ପିଡ଼ରେ ମିଶାଇ ଦେଲା ପରେ ଟିନ୍ରେ ଢାଳି ଦିଆହେବ। ଏଇଟା ଗୋଟେ ମାନେ 6 ଇଞ୍ଚିଆ ଟିନ୍ରେ ପୁରା ପରଫେକ୍ଟ ଟାଇପ୍ର ହେଇଗଲା। ବେଶୀ ପୁରା ଉଚ୍ଚା ଉପରକୁ ଦେବେନି, 1 ଇଞ୍ଚ ଛାଡ଼ିକି କରିବେ, କାରଣ ଟିକେ ଫୁଲିବ ନା ଏଇଟା, ଟିକେ ବାଡ଼େଇ ଦିଆହେବ। ସେପଟେ ପାଣି ବସା ହେବ, ଆମେ ଏଟାକୁ ଷ୍ଟିମ୍ କରିବା। ପାଣିରେ ଗୋଟେ ଷ୍ଟାଣ୍ଡ ଦେଇଦେବେ, ଏମିତି ଦେଇକିରି ବସେଇଦେବେ। ପ୍ରଥମେ 5 ମିନିଟ୍ ତାକୁ ହାଇ କରିଦେବେ, ତାପରେ ପୁରା ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିବେ। ସିମ୍ ମିଡ଼ିୟମ୍ ଫ୍ଲେମ୍ ମଝିରେ ରଖିକିରି ପୁରା ରଖିଦେବେ। 30ରୁ 40 ମିନିଟ୍ ରଖିଦିଆହେବ। ମୁଁ ତାକୁ ସେଇଟା ବସେଇ ଦେଇଛି। ଏବେ ହାଫ୍ ଲିଟର କ୍ଷୀର ନିଆହେଲା। ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଲେ ବହୁତ ଭଲ ଲାଗିବ। କ୍ଷୀରଟାକୁ ବେଶୀ ମରା ହେବନି, ଜଷ୍ଟ କ୍ଷୀରଟା ଯେତେବେଳେ ଫୁଟିବାକୁ ଆରମ୍ଭ କରିବ, ସେଥିରେ ଚିନି ପକାଇଦେବା। ଆମେ ଚିନି ପକାଇ ଦେଇକିରି ଭଲକି ଟିକେ ମିଶାଇଦେବା। ଟିକେ କ୍ଷୀରଟା ଟିକେ ଚିନି, ସେପଟେ ଚିନି ବି ପକାଇଛୁ ପିଠା ଆଣରେ। ଏବେ ମିଠା ଅନୁସାରେ ଚିନି ପକାଇବେ, କିନ୍ତୁ ଚିନି ଟିକେ ନିହାତି ପକାଇବେ। କ୍ଷୀର ପାଉଡ଼ର ଏଠି 1 ଟେବୁଲ୍ ସ୍ପୁନ୍ ପଡ଼ିଲା, ଆହୁରି ତା ଟେଷ୍ଟଟା ବଢ଼ିଆ ଲାଗିବ, ଟିକେ ବଢ଼ିଆ ଟାଇପ୍ର ହେବ। ଏଇ ଟାଇପ୍ର ବେଶୀ କିନ୍ତୁ ମରା ହେବନି, କାରଣ ପିଠା ଭିତରେ କ୍ଷୀରଟା ପଶିବାର ଅଛି। ବେଶୀ ମାରିଦେଲେ ମୋଟା ହେଇଗଲେ କ୍ଷୀରଟା ପଶି ପାରିବନି। ଏଇ ଟାଇପ୍ର ଯେତେବେଳେ ଫୁଟିବା ଆରମ୍ଭ କରିବ, ବାସ୍ ଅଫ୍ କରିଦେବେ। ପିଠାଟା ବି ହେଇଯାଇଛି। ମୁଁ ଏଇଟା ବସେଇ ଦେଇଥିଲି, ପ୍ରାୟ 35 ମିନିଟ୍ ବସେଇ ଦେଇଥିଲି। ମଝିରେ ଦେଖିଥିଲି କଞ୍ଚା ଥିଲା। ଯଦି କଞ୍ଚା ଥିବ, ଆପଣ ଆଉଥରେ ବସେଇଦେବେ। ଏବେ ଦେଖୁଛି ଫୁଡ଼ିକିରି ପରଫେକ୍ଟ ଟାଇପ୍ର ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ଟିକେ ଛୁରୀରେ ଚାରିପଟେ ମାନେ ଟିକେ କାଟିଦେଲେ ସେ ଫଟକି ବାହାରିଯିବ। ତଳେ ଦେଇଛି ବଟର୍ ପେପର୍ ନା, ଏଇ ଟାଇପ୍ର ବଢ଼ିଆ ଟାଇପ୍ର ବାହାରିଗଲା। ଦେଖନ୍ତୁ, ବଟର୍ ପେପର୍ ଦେହରେ କିଛି ଲାଗିଛି ନା ଟିନ୍ରେ କିଛି ଲାଗିଛି? ପରଫେକ୍ଟ ଟାଇପ୍ର ଗୋଲ ହେଇକିରି ଏଇଟା ବାହାରିଗଲା। ବହୁତ ସଫ୍ଟ ଏଇଟା ହେଇଥାଏ। କେତେ ଉପରକୁ ଉଠିଛି ଦେଖୁଛନ୍ତି, କେତେ ବଢ଼ିଆ ମାନେ ଫୁଲିଛି। ଏଇ ଟାଇପ୍ର ଏଇଟା ହେଇଯିବ। ଏବେ ଆହୁରି ତାକୁ ଟେଷ୍ଟି କରିବା ପାଇଁ ଆକୁ ଗୋଟେ କାଠି ସାହାଯ୍ୟରେ କଣା କଣା କରାଯିବ। ସାଇଡ଼୍ରେ, ମଝିରେ, ସବୁଆଡ଼େ ଭଲକି ଟିକେ କଣା କଣା କରିଦିଆହେବ। ଏଇ ଯେଉଁ କ୍ଷୀରଟା ଆମେ କରିଥିଲୁ, ୟା ଉପରେ ଏଇ କ୍ଷୀରଟା ପଡ଼ିବ। ପଡ଼ିଲେ ଭିତରକୁ କ୍ଷୀରଟା ପଶିବ ଆଉ ବହୁତ ଟେଷ୍ଟି ଲାଗିବ ଏଇ କ୍ଷୀରଟା। ଏଇ ଟାଇପ୍ର ଆସ୍ତେ ଆସ୍ତେ କରି କ୍ଷୀର ପକାଇବେ, ଯେମିତି ଚାରିଆଡ଼େ ପକାଇବେ। ମନେ ରଖନ୍ତୁ, କ୍ଷୀରଟା ଗରମ ଥିବ ଆଉ ପିଠାଟା ପୁରା ଥଣ୍ଡା କରିବେନି, ଫ୍ରିଜ୍ ରଖିବେନି। ପିଠାଟା ବି ଉଷୁମ ଟିକେ ଥିବ, ହେଲେ କ୍ଷୀରଟା ବଢ଼ିଆ ଟାଇପ୍ର ମାନେ ଭିତରେ ପଶିବ। ଆସ୍ତେ ଆସ୍ତେ କରି ପକାଉଥିବେ, ସେ କଣା ବାଟେ ପଶୁଥିବେ, ପୁଣି ଆଉ ଗୋଟେ ଚାମଚ ପକାଇବେ। ଏଇ ଟାଇପ୍ର ପକାଇ ସାରିବେ। ତାପରେ ଟିକେ ସୁନ୍ଦର ଦିଶିବା ପାଇଁ ଉପରେ ବାଦାମ ସଜେଇ ଦେଉଛି, ମଝିରେ କାଜୁ। ସୁନ୍ଦର ଦିଶିଲେ ସିନା ଖାଇବା ବଢ଼ିଆ ଲାଗେ। କ୍ଷୀର ପକାଇକିରି ରଖିଦେବେ ଘଣ୍ଟେ। ଘଣ୍ଟେ ପରେ ସେ ପୁରା କ୍ଷୀର ଅବଜର୍ଭ କରିଦେବ ପିଠା, ଆଉ ବହୁତ ହି ସଫ୍ଟ ହେବ। ପୁଣି ଲାଉ ପଡ଼ିଛି, କେତେ ହେଲ୍ଦି ପିଠା ନା, ବେଶୀ ପରିଶ୍ରମ ବି ନୁହଁ, ବହୁତ ସହଜରେ ଗୋଟେ ପିଠା ଆପଣ ପାଇପାରିବେ। କାଟିକି ବି ଦେଖାଉଛି କେତେ ସଫ୍ଟ ଏଇଟା ହେଇଛି। ଘଣ୍ଟେ ପରେ ମୁଁ ଏଇଟା କାଟୁଛି, ଭିତରେ କ୍ଷୀର ପୁରା ପଶିଯାଇଛି। ଦେଖୁଛନ୍ତି ପିଠାଟା କେମିତି ଫାଟି ବି ଯାଉଛି, କାଟିଲାକୁ କେତେ ତ ସଫ୍ଟ ଜାଣିପାରୁଥିବେ। ଆଉ ଭିତରେ ଦେଖୁଛନ୍ତି କେତେ ଜାଲିଦାର ହେଇଛି, ଭିତରେ କ୍ଷୀର ପୁରା ପଶିକି ରହିଛି। ତ ଡେରି କାହିଁକି, ଏ ପିଠାଟା କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଏତେ ବଢ଼ିଆ ଏକଦମ ନ୍ୟୁଟ୍ରିସନ୍ ପିଠାଟା କରିକି ଦେଖେଇଲି। ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ମୋ ଚ୍ୟାନେଲକୁ।